ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆଜି ଆମେ ଲାଇଭ୍ରେ ଆସିଛେ। ସୋ ଆଜି ଲାଇଭ୍ରେ କିଛି ସମୟ କଥା ହେବା। ଦୀର୍ଘ ଦୀର୍ଘ ଦିନ ହେଲା ଆମେ ନା ୟୁଟ୍ୟୁବରେ କ୍ଲାସ୍ କରିପାରୁଛେ, ନା ୟୁଟ୍ୟୁବରେ କୌଣସି ଇନଫର୍ମେସନ୍ ବି ସେୟାର ହେଇପାରୁଛି, କିଛି ବି ହେଇପାରୁନି। କେବଳ ଆପଣମାନେ ଜାଣିଛନ୍ତି, ଲାଷ୍ଟ କେତେ ଦିନ ହେଲା ଆମେ ଏଲ୍ଟିଆର୍ର କେବଳ ଲାଇଭ୍ ଭିଡ଼ିଓ ଗୁଡ଼ିକ ଷ୍ଟ୍ରାଇକ୍ ଯେଉଁ ଚାଲିଥିଲା, ଲାଇଭ୍ ଭିଡ଼ିଓ ହିଁ ଆସୁଥିଲା। ପର୍ପସ୍ ନଥିଲା କି ଏଲ୍ଟିଆର୍ର ଷ୍ଟ୍ରାଇକ୍ ଭିଡ଼ିଓ ଗୁଡ଼ିକ ପକାଇବା, କିନ୍ତୁ ମଝିରେ ଆବଶ୍ୟକ ମନେ କଲି କି ନିହାତି ପକାଇବା ଦରକାର, ସୋ that ଯେଉଁମାନେ ବି ଏଲ୍ଟିଆର୍ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ଯେମିତି ଷ୍ଟ୍ରାଇକ୍ରେ ଯୋଗ ଦେଇପାରିବେ। ଯାହା ବି ହେଉ, ଏଲ୍ଟିଆର୍ର ମେରିଟ୍ ଲିଷ୍ଟ ଆସିଗଲା। ଯେଉଁମାନେ ବି ଏଲ୍ଟିଆର୍ ପାଇଁ ଲାଗିଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ତ ଖୁସି ଖବର। ଯେଉଁମାନଙ୍କର ଏବଂ ଯେଉଁମାନେ ଏଲ୍ଟିଆର୍ ସକ୍ସେସ୍ ହୋଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଶା କରୁଛି ଆପଣମାନେ ଖୁବ୍ ଶୀଘ୍ର ସ୍କୁଲରେ ଜଏନ୍ ହେଇ ନିଜର ଡ୍ୟୁଟି ଆରମ୍ଭ କରିନେବେ। ଏବଂ ଯେଉଁମାନେ କିଛି କିଛି ମାର୍କରେ କଟିଯାଇଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମନ ଦୁଃଖ କରୁଥିବେ, ନିଶ୍ଚୟ ଭାଙ୍ଗି ପଡ଼ିଥିବେ। କିନ୍ତୁ ମୁଁ କହିବି, ହାରିବା ଜିତିବା ସମସ୍ତଙ୍କ ଭାଗ୍ୟରେ ଥାଏ। ଆମେ ହାରିବାକୁ ଆକ୍ସେପ୍ଟ କରିବା ଏବଂ ପ୍ଲାନିଂ କରିବା ନୂଆ ଆଗକୁ ଯାହା ବି ଆସିବ, ତା ପାଇଁ ଆମେ ପ୍ରପର୍ ପ୍ଲାନିଂ କରିବା। ଆମେ କେଉଁଥିପାଇଁ ହାରିଲେ, ସେଥିରୁ ଆମେ ଶିଖିବା। ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ଥାଏ। ପ୍ରତ୍ୟେକ ମଣିଷଙ୍କ ଲାଇଫରେ କିଛି ନା କିଛି ସେମାନେ ଭୁଲ କରନ୍ତି, କିନ୍ତୁ ବାରମ୍ବାର ଭୁଲ କରିବା ହେଉଛି ମହାପାପ। ଆମେ ସେ ବାରମ୍ବାର ଭୁଲ କରିବା ନାହିଁ। ଯାହା ବି ଭୁଲ କରିଛେ, ଯେଉଁ ଭୁଲ ପାଇଁ ଆମେ ଆଜି ଏଲ୍ଟିଆର୍ରୁ ସେମାନେ ବଞ୍ଚିତ ହୋଇଛେ, ନିଶ୍ଚିତ ଭାବରେ ସେ ଭୁଲକୁ ଯେମିତି ଆମେ ଆଗକୁ ଦୋହରାଇବା ନାହିଁ, ଆମେ ଚେଷ୍ଟା କରିବା। କେଉଁଥିରେ ଆମର ନିଖୁଣା ରହିଗଲା, ଆମେ ତାକୁ ସୁଧାରିବା। କେଉଁ ସବଜେକ୍ଟରେ ବା କେଉଁ ଟପିକ୍ରେ ଆମର ମାର୍କ କମିଲା, ତାକୁ ମଧ୍ୟ ଆମେ ସୁଧାରିବା। ଯେତିକି ପରିଶ୍ରମ କରିକି ଆସିଥିଲେ, ତାଠୁ ଅଧିକ ବେଟର୍ ପରିଶ୍ରମ କରିବା, ସୋ that next ଯାହା ବି ରିକ୍ରୁଟମେଣ୍ଟ ଆସିବ ଆପଣଙ୍କର, ସେ SSB TGT ହେଉ, ଜୁନିୟର ଟିଚର ହେଉ କିମ୍ବା ଆପଣଙ୍କର RSD special drive ହେଉ, ଯାହା ବି ଆସୁଛି ଆସୁ, ଆମେ ଯେମିତି ପ୍ରିପାରେସନ୍ କରିକି ନିଜକୁ ଷ୍ଟ୍ରଙ୍ଗ କରିକି ରଖିବା। ସୋ ଆଜିର ଲାଇଭ୍ କରିବାର ରିଜନ୍ ହେଉଛି, ତ ଆପଣମାନେ ମେସେଜ୍ କରୁଛନ୍ତି କି ସାର୍, କେବେଠୁ ଆମେ ଷ୍ଟାର୍ଟ କରିବା, SSB TGT ହେଉ କିମ୍ବା ଜୁନିୟର ଟିଚର ପାଇଁ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା? ସୋ ନିଶ୍ଚିତ ଭାବିଲି ସମସ୍ତଙ୍କୁ ତ ରିପ୍ଲାଏ ତ ଦେଉଛି, ବେଟର୍ ଭାବିଲି ଲାଇଭ୍ରେ ଆସିକି କହିଦେବା। ଦେଖନ୍ତୁ, ଆମେ ବହୁତ ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ଆଜି ଦେଖୁଛି, ଆଜି ହିଁ ଦେଖିବି, ଆଜି SSB ଟିଜିଟିର ସିଲାବସ୍ ହେଉ କିମ୍ବା ଆମର ଜୁନିୟର ଟିଚରର ସିଲାବସ୍ ହେଉ, ଯାହା ବି ସିଲାବସ୍ ଅଛି, ଆମେ ତାକୁ ମୁଁ ଆଜି ଭଲ ଭାବରେ ଟିକେ ଆନାଲିସିସ୍ କରୁଛି। ସ୍ପେଶାଲି ଆମର କ୍ଲାସ୍, କମ୍ପ୍ଲିଟଲି କ୍ଲାସ୍ ରହିବ ଆମର GS ଉପରେ ରହିବ। ବାକି ତାପରେ ଆଉ ଅଦର ସବଜେକ୍ଟ ଯାହା ବି ରହିଛି, ରିଜନିଂ ମଧ୍ୟ ରହିବ। ମାଥକୁ ଛାଡ଼ିକି, ଇଂଲିଶ ମାଥକୁ ଛାଡ଼ିଲା ପରେ ଆମେ ବାକି ସବୁ କରିବା। ଇଂଲିଶରେ କେବଳ ଆମର ରହିବ କ୍ୱେଶ୍ଚିନ୍ ସେସନ୍ ରହିବ, ଆଉ ବାକି ସବୁ ସବଜେକ୍ଟ ଆମେ ଥିଓରି ପ୍ଲସ୍ କ୍ୱେଶ୍ଚିନ୍ ସେସନ୍ ଆମେ କରିବା। କିନ୍ତୁ ମୋଷ୍ଟ ପ୍ରାୟୋରିଟି ରହିବ GS part ଉପରେ। କ୍ଲିୟର? SSB ଟିଜିଟିର ଯେଉଁମାନଙ୍କର GS strong ଥିବ, ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ପାଇବେ। ତ ସେଥିପାଇଁ ଡେଫିନେଟଲି ଆପଣମାନେ SSB ଟିଜିଟିର GS ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ଟିକେ ଆଡ଼ଜଷ୍ଟ କରିବେ, ଭଏସ୍ ଟିକେ ସ୍ଲୋ ଶୁଭୁଥିବା ଆପଣଙ୍କୁ, because ଆପଣ ଲାଷ୍ଟ 10 ଡେଜ୍ ଷ୍ଟ୍ରାଇକ୍ରେ ଥିଲି। କାହିଁକିନା ମୁଁ ବି ମୋର ଯାହା କର୍ତ୍ତବ୍ୟ ଥିଲା, ପିଲାମାନେ ବା ଶିକ୍ଷକମାନେ ଯେଉଁଭଳି ଭାବରେ କଷ୍ଟ କରୁଥିଲେ, ମୁଁ ବି ଉଚିତ ମନେ କଲିନି ଘରେ ବସିବାଟା। ତାଙ୍କ ସହିତ ସାମିଲ ହେଇଛି, ଆପଣମାନଙ୍କ ସହିତ ମଧ୍ୟ ସାମିଲ ହେବି ଆଗକୁ। SSB TGT ହେଉ, ଜୁନିୟର ଟିଚର ହେଉ, ଯାହା ବି ରିକ୍ରୁଟମେଣ୍ଟ ଆସିବ, ଆମେ ଲାଗିବା, ଆଣିବା। ସମସ୍ତେ ଯେମିତି ଓଡ଼ିଶାର ଅଲ୍ ଆସ୍ପିରାଣ୍ଟସ୍ ମାନେ ସମସ୍ତେ ଯେମିତି ଉପକୃତ ହେବେ। କିନ୍ତୁ ଗୋଟିଏ କଥା କହିବି, ଆମ ନିଜ ନିଜ ଭିତରେ ଆମେ ଏମିତି ଗୋଟେ ଆକ୍ରୋଶ ମନୋଭାବ ରଖିବା ନାହିଁ, ଯେମିତି ପରସ୍ପର ମଧ୍ୟରେ ଗୋଟେ ଲଢ଼େଇ ରହୁଛି। ଆମର ଲଢ଼େଇ ରହିବ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯିଏ କଣ୍ଡକ୍ଟ କରୁଛି ତାଙ୍କ ସହିତ ଲଢ଼େଇ ରହିବା ଉଚିତ, କିନ୍ତୁ ଆମ ନିଜ ନିଜ ଭିତରେ ନୁହେଁ। ନେକ୍ସଟ ଯିବା ଆମେ ମୋର ନୂଆ ପ୍ଲାନିଂ ଉପରେ ଆମେ କଥା ହେବା। ଦେଖନ୍ତୁ, LTR process ଶୀଘ୍ର ସରିଯିବା ଉପରେ ହେଲାଣି। ଆମେ ଯେଉଁମାନେ ବି ଏଲ୍ଟିଆର୍କୁ ପ୍ରୋସେସ୍ ପଛରେ ଲାଗିଛନ୍ତି କିମ୍ବା ପୁଣି ନେଗ୍ଲେକ୍ଟ ବା ଡିଲେ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ମତରେ ଟିକେ ଦୂରେଇ ରହିଯାଆନ୍ତୁ, ଭଲ ହେବ। କାହିଁକିନା ଆମେ ଚେଷ୍ଟା କରିବା SSB TGT କେମିତି ଶୀଘ୍ର ଆସିବ। ୟାର ପଛରେ ପଡ଼ିକି ସମୟ ନଷ୍ଟ କରିବା ଭଲ ନୁହଁ। ଆମେ ଯେଉଁଟା କହୁଛେ ଧନ ହାନି ପ୍ରାଣ ପୀଡ଼ା, ସେଇଭଳିଆ ଆମ ଧନ ହାତରୁ ଯିବ, ସମୟ ଯିବ, ବର୍ବାଦ ହେବ, ଦେହ ପୀଡ଼ା, ସବୁ ପ୍ରକାର ଲସ୍ ହେଉଛି। ତେଣୁ LTR ରିକ୍ରୁଟମେଣ୍ଟକୁ ଶୀଘ୍ର ସମାପ୍ତ କରିବା ପାଇଁ ଚେଷ୍ଟା କରିବା। ଶୀଘ୍ର ଏଣ୍ଡ ହେଲା ପରେ SSB TGT ପାଇଁ ଆମେ ଲାଗିବା କିମ୍ବା ଜୁନିୟର ଟିଚର ପାଇଁ ଆମେ ଲାଗିଯିବା। ତ ସମସ୍ତେ ମୋ ଦ୍ୱାରା କହିଛି, ଯାହା ବି ଯେଉଁମାନେ ବି ଚାହୁଁଛନ୍ତି, ନାଇଁ ସାର୍, ବିପିନ ସାର୍ ସପୋର୍ଟ କରିବେ କି ନ କରିବେ, କିଛି ନାହିଁ। ମୁଁ ଆପଣଙ୍କୁ କହିଛି, ଟୋଟାଲି ମୁଁ ସପୋର୍ଟ କରି, ମୋ ଦ୍ୱାରା ଯେତିକି ପସିବଲ୍ ଅଛି ମୁଁ ସପୋର୍ଟ କରି, କିଛି ଅସୁବିଧା ନାହିଁ। ମୋର ସେମିତି ମନ ଭିତରେ କିଛି ନାହିଁ। ଆପଣମାନେ କିନ୍ତୁ ଅନ୍ୟାୟକୁ ଯିବାନି, ଅନ୍ୟାୟକୁ କିନ୍ତୁ ଯିବା ନାହିଁ। ଜାଣିଶୁଣି ରିକ୍ରୁଟମେଣ୍ଟ ପ୍ରୋସେସକୁ ଡିଲେ କରିବା ନାହିଁ। ଯଦି ସେମିତି କରୁଛନ୍ତି, ତାହେଲେ ମୁଁ ସେଠୁ ଦୂରେଇକି ନିଶ୍ଚିତ ଭାବରେ ରହିବି, ନୋ ଡାଉଟ୍। ଓକେ, ଆଉ ବାକି ରହିଲା ଆମେ SSB TGT ହଉ, RH, ଆମର RHT special type କିଛି ପିଲା ବି ଲାଗିଛନ୍ତି, ଲାଗିଯିବା। ସବୁ ପୋଷ୍ଟ ଆସିଯାଉ, ସମସ୍ତେ କେମିତି ପାଇବା ତା ପ୍ରୋସେସ୍ ମଧ୍ୟ କରିବା। ଆଉ ଗୋଟେ କଥା, ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁମାନେ ବି LTRର ଲଢ଼େଇରେ ଯେଉଁ ଲିଡର୍ସ ମାନେ ଆଗ ଧାଡ଼ି ରହି ଏତେ ଏତେ ବଡ଼ ବଡ଼ କାର୍ଯ୍ୟକୁ ସହଜରେ ତୁଲାଇଥିଲେ, ମୋ ତରଫ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ମୁଁ ସେମାନଙ୍କୁ ଏପର୍ଯ୍ୟନ୍ତ ହାର୍ଟଲି କଂଗ୍ରେସ ଜଣାଇପାରେ ନାହିଁ, because ମୁଁ ଚାହୁଁଛି ଟୋଟାଲ୍ LTR process ସରିଯାଉ। ସରିଗଲା ପରେ ଇଣ୍ଡିଭିଜୁଆଲି ସେମାନଙ୍କୁ ମୁଁ ବଧାଇ ଜଣାଇବି, ନିଶ୍ଚିତ ଭାବରେ ଜଣାଇବି। ମୋ ମନ ଭିତରେ ସେମାନଙ୍କ ପ୍ରତି ଯାହା ବି ସମବେଦନା ଅଛି, ମୁଁ ଜଣାଇବି ନିଶ୍ଚିତ ଭାବରେ। ଓକେ, ଆଉ ଆମର ଗ୍ରୁପରେ ଯେଉଁମାନେ ଦେଖନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆମର ବିପିନ ସାର୍ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜୁନିୟର ଟିଚରର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ସହିତ SSB TGTର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଏବଂ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଅଛି। ସବୁ ଚାରିଟା ଯାକର ଲିଙ୍କ୍ ଦେଇଛି, ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, LTR ଯେଉଁମାନଙ୍କର ହେଇଗଲାଣି, ଆପଣମାନେ ଚାହିଁଲେ ଲେଫ୍ଟ ହେଇପାରିବେ, ନୋ ଡାଉଟ୍। ଗ୍ରୁପ୍ରୁ ଚାହିଁଲେ ଆପଣମାନେ ଲେଫ୍ଟ ହେଇପାରିବେ, ଯେଉଁମାନଙ୍କର ଟିଚର ଆପଣଙ୍କର ସକ୍ସେସଫୁଲ୍ ହେଇଛନ୍ତି LTRରେ। ବାକି ଯେଉଁମାନେ ନୂଆ ଆସୁଛନ୍ତି, ଟୋଟାଲ ଏଇ ଏକ୍ଜାମ୍ ଲାଇନ୍କି ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ସହିତ ଆମେ ଠିଆ ହେବା। କ୍ଲାସ୍ କଥା ମୁଁ କହୁଛି, ଆମର ଫ୍ରିରେ କ୍ଲାସ୍ ଚାଲିବ, କୌଣସି ପେଡ୍ କ୍ଲାସ୍ ଆମର ଚାଲିବ ନାହିଁ। ମୋବାଇଲ ୟୁଟ୍ୟୁବରେ ହିଁ କ୍ଲାସ୍ ଆମର ଚାଲିବ। ଦେନ୍ ବାକି ରହିଲା କ୍ଲାସ୍ ଏ ନୋଟ୍ସ ଗୁଡ଼ିକ, ଯେଉଁମାନଙ୍କର ନୋଟ୍ ବି ଦରକାର ଅଛି ମୋତେ କହିବେ। ସେ PS study notes ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ସେଇ ନୋଟ୍ ହିଁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି। ତା ସହିତ ବାକି ରହିଲା ଫ୍ରିରେ ଯାହା ବି ମେଟେରିଆଲ ମୋତେ ମିଳିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ଆପଣମାନେ ଗ୍ରୁପରେ ଯୋଡ଼ି ହେଇକି ରୁହନ୍ତୁ, ଆକ୍ଟିଭ ରୁହନ୍ତୁ ଗ୍ରୁପ୍ ସହିତ ଏବଂ ଯାହା ବି କ୍ଲାସ୍ ଯିବ, କ୍ଲାସ୍ ଗୁଡ଼ିକୁ ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଏଭ୍ରି କ୍ଲାସ୍କୁ ଦେଖିବେ। ସର୍ଟିଂ କରିବା ଆମର ସିଲାବସ୍ ଅନୁସାରେ, ଦେଖିବା କି କେଉଁ କ୍ଲାସ୍ ଆମର ହେଇଛି। ମୁଁ ବହୁତ ଗୁଡ଼ିଏ କ୍ଲାସ୍ କମ୍ପ୍ଲିଟ୍ ଅଲରେଡ଼ି କରିଛି, କଭର କରିଦେଇଛି। ଯଦି ସେଗୁଡ଼ାକ ଡବଲ୍ ଆବଶ୍ୟକ ମୁଁ ଭାବୁଛି ପଡ଼ିବ ନାହିଁ। ଯେଉଁଗୁଡ଼ାକ ଡବଲ୍ ଆସିବ, କିଛି ନୂଆ ନୂଆ ମୋତେ ଆଇଡ଼ିଆ ଆସିଲା, ତାହେଲେ ମୁଁ ନୂଆ କରିବି କ୍ଲାସ୍, ନଚେତ ସେଇଗୁଡ଼ାକ ହିଁ ସର୍ଟିଂ କରିକି ପ୍ଲେ ଲିଷ୍ଟ ବନେଇଦେବି ଆଉ ଥରେ ଏବଂ ଯେଉଁଗୁଡ଼ା ନୂଆ ହେଇନି କ୍ଲାସ୍ ସିଲାବସ୍ ଅନୁସାରେ, ବାକି ଯେଉଁଟା ବାକି ଅଛି ତାକୁ ଆମେ କମ୍ପ୍ଲିଟ୍ କରିନେବା। ତା ସହିତ ଆମର ପ୍ଲାନିଂ ରହିବ କ'ଣ? Theory plus MCQ, theory plus MCQ। ଆମେ ଯେଉଁଟା ଆଜି କ୍ଲାସ୍ କରିବା ଥିଓରି, କାଲି ସେଟା MCQ କରିବା। ମୁଁ ଭାବୁଛି ଏମିତି କଲେ ବେଟର୍ ହେବ, ସୋ that ଆପଣଙ୍କର ଥିଓରି କନସେପ୍ଟ କ୍ଲିୟର ହେବ, ତା ସହିତ ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। କ୍ଲିୟର ବୁଝିଲା ତ? ସୋ ଦେଖୁଛନ୍ତି କମ୍ପିଟିସନ୍ ଲେବୁଲ୍ କେଉଁ ଲେବୁଲ୍ରେ ପହଞ୍ଚିଲାଣି, କେତେ କେତେ ମାର୍କ ରଖୁଛନ୍ତି। 150ରୁ ଯଦି ଦେଖିବା LTRରେ 135+ ପିଲା ବି ରଖିଛନ୍ତି ମାର୍କ। ସୋ ସେଇ ଅନୁସାରେ ନିଜକୁ ଟିକେ ପ୍ରିପାରେସନ୍ କରନ୍ତୁ। ବହୁତ ଦୁଃଖ ଲାଗିବ ସେତେବେଳେ, ମୁଁ ଏବେ ଅନୁଭବ କରିପାରୁଛି, ଯେତେବେଳେ 0.5, 0.25, 0.75ରେ ପିଲାମାନେ କଟି ଯାଉଛନ୍ତି ମେନ୍ରୁ, ଆପଣଙ୍କର କଟୁଛନ୍ତି ମେରିଟ୍ରୁ, କେତେ କଷ୍ଟ ଲାଗୁଥିବ ଚିନ୍ତା କଲେ। ଏତେ ଜର୍ଣ୍ଣିଂ, ଏତେ ବଡ଼ ଜର୍ଣ୍ଣିଂ, କେତେ ଦିନର ଜର୍ଣ୍ଣିଂ ଆପଣ ପରିଶ୍ରମ କରି କରି ଆସିଛନ୍ତି, 0.5, 1 ମାର୍କ 0.25ରେ ଯେଉଁ କଟିବେ, ବହୁତ କଷ୍ଟ ଲାଗିବ। ତେଣୁ ଆମେ ସେଇ ବର୍ଡ଼ର ଲାଇନ୍ କ୍ରସ୍ କରିକି ଆମକୁ ଯିବାର ଅଛି। ବର୍ଡ଼ର ଲାଇନ୍ ଭିତରେ ରହିଲେ ଆମ ମନ ଭିତରେ ବହୁତ ଗୁଡ଼ିଏ ଡାଉଟ୍ ଆସିବ, ସାର୍ ହେବ କି ନାହିଁ, ହେବ କି ନାହିଁ, ଦ୍ୱନ୍ଦ୍ୱ ବି ବହୁତ ଆସିବ, ଅସ୍ଥିର ମନ ରହିବ, ଟେନସନ୍ ଲାଗିବ। ସୋ ଆମେ ବର୍ଡ଼ର ଲାଇନ୍ କ୍ରସ୍ କରିକି ଆଗକୁ ଯିବାର ଅଛି, ସେଇ ଅନୁସାରେ ପ୍ରିପାରେସନ୍ କରିବାର ଅଛି, ପ୍ରପର୍ ପ୍ରିପାରେସନ୍। ଯେଉଁମାନେ ବି ଅଧିକ ମାର୍କ ରଖିକି ବର୍ତ୍ତମାନ କ୍ୱାଲିଫାଇ କରିଛନ୍ତି, ସେମାନେ ଆଉ କ'ଣ ନୂଆ ନା ସ୍ପେଶାଲ ସେମାନେ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି? କିଛି ନାହିଁ, ସେମାନେ ଆପଣଙ୍କ ଭଳି ପାଠ ପଢ଼ୁଛନ୍ତି, ବଟ୍ ସେମାନେ ମାଇଣ୍ଡ ଫୁଲି ପଢ଼ୁଛନ୍ତି, ପ୍ରପର୍ ପ୍ଲାନିଂ ଅନୁସାରେ ପଢ଼ୁଛନ୍ତି, ଷ୍ଟ୍ରାଟେଜି ବନେଇକି ପଢ଼ୁଛନ୍ତି। ଆପଣମାନଙ୍କର ସେଇଟା ହୁଏତ ଟିକେ କମି ରହୁଥିବ। ତ ସେ ଅନୁସାରେ ପଢ଼ିବା, କିଛି ଟେନସନ୍ ନାହିଁ। ଆରାମସେ ଆମେ ରେଗୁଲାରଲି ଯେମିତି ଆଗରୁ ଟଚ୍ରେ ଥିଲେ, ବହୁତ ସବୁ ଡେଲି ଡେଲି ଆମର ଇନଫର୍ମେସନ୍ ଆସୁଥିଲା, ଡେଲି ଡେଲି ଆମର କ୍ଲାସ୍ ଆସୁଥିଲା ଗ୍ରୁପ୍ରେ। ବହୁତ ଦିନ ଆମେ ସେଗୁଡ଼ା ବନ୍ଦ କରିଦେଇଛେ। ଏବେ ପୁଣି ଥରେ ଆକ୍ଟିଭ୍ ହେବ, ଚାଲିବ, କିନ୍ତୁ ଗୋଟେ 2 ଦିନ 2 ଦିନ ଟାଇମ୍ ଲାଗିବ, ତାପରେ ଆମେ ଷ୍ଟାର୍ଟ କରିନେବା। ବାକି ଯାହାର ବି ଯାହା ଡାଉଟ୍ ରହୁଛି, ଆପଣ ହ୍ୱାଟ୍ସଆପ୍ରେ ମୋତେ କଲ୍ କରିବେ ନାହିଁ। ମୁଁ କହୁଛି ବାରମ୍ବାର କଲ୍ କରିବେ ନାହିଁ, ପୁଣି ଫିର୍ ବି ଆପଣ କଲ୍ କରୁଛନ୍ତି। ମେସେଜ୍ କରନ୍ତୁ। ଯଦି ମୁଁ ମେସେଜ୍ ରିପ୍ଲାଏ ନ ଦେଉଛି, ତାହେଲେ ନେସେସରି ଯଦି ଥିବ, ଅର୍ଜେଣ୍ଟ ବେସିସ୍ରେ ଆପଣ କଲ୍ କରିପାରିବେ। ମୁଁ ତ ରିପ୍ଲାଏ ଦେଉଛି ନା, ରିପ୍ଲାଏ ଦେଲା ପରେ ପୁଣି କଲ୍ କରୁଛନ୍ତି ଆପଣ, ଏଇଟା ଭଲ ନୁହେଁ। ତ ରିପ୍ଲାଏ ନଦେଲେ ମୋତେ କଲ୍ କରିବେ, ମୁଁ ରିପ୍ଲାଏ ଦେବି। କିଛି ଅସୁବିଧା, ଯାହା ବି ଡାଉଟ୍ ଅଛି ମୋତେ ରିପ୍ଲାଏ କରନ୍ତୁ, ମେସେଜ୍ କରିବେ, ମୁଁ ରିପ୍ଲାଏ ଦେବି। ଓକେ, ବାକି ରହିଲା ଆଉ ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, କ୍ଲାସ୍ କହିଲି ମୁଁ ଆପଣଙ୍କୁ ଆଉ ଥରେ କହୁଛି, କ୍ଲାସ୍ ଆମେ ବହୁତ ଶୀଘ୍ର ଷ୍ଟାର୍ଟ କରିବା। ଜୁନିୟର ଟିଚର ହଉ, SSB TGT ହଉ, SSB TGT ଆଉ RHT ତ ସେମ୍ ସିଲାବସ୍, ଆମେ ଆରମ୍ଭ କରିନେବା। ମୁଁ ଦେଖୁଛି ପ୍ରପର, ଆମେ ବେସିକାଲି ଫୋକସ୍ କରିବା GS ଉପରେ, ବାକି ଅଦର ଯାହା ବି ଅଛି ତାକୁ ବି ମଝିରେ ମଝିରେ କ୍ଲାସ୍ କରିବା, ଠିକ୍ ଅଛି। ଆଉ LTR process ଶୀଘ୍ର କେମିତି ସାରିକି ଏଥିରୁ ଜଞ୍ଜାଳ ମୁକ୍ତି ହେଇକି ଆମେ ନୂଆ ନୂଆ ସବୁ ଷ୍ଟ୍ରାଟେଜି ବନେଇକି ନୂଆ ରିକ୍ରୁଟମେଣ୍ଟ ପାଇଁ ଲାଗିବା। ସମସ୍ତଙ୍କୁ କହୁଛି, ଆପଣମାନେ SSB TGT କେମିତି ଆସିବ, ଜୁନିୟର ଟିଚର କେମିତି ଆସିବ, ତା ପାଇଁ ସମୟ ଦିଅନ୍ତୁ। ଅଯଥାରେ ଯେଉଁ ଜିନିଷଟା ପସିବଲ୍ ନୁହଁ ତା ପଛରେ ଗୋଡ଼େଇ ହେଇକି ସମୟ ନଷ୍ଟ କରିବା ମୋ ମତରେ ଭଲ ନୁହେଁ, ଟିକେ ଦୂରେଇ ରହିଯାଆନ୍ତୁ। ଓକେ, ହୁଏତ କାହାକୁ ଏ କଥାଟା ଖରାପ ଲାଗୁଥାଇପାରେ, ଖରାପ ଭାବିବା ଉଚିତ ବି ନୁହେଁ, ଖରାପ ଭାବନ୍ତୁ ନାହିଁ। ଯଦି ଆପଣ କରିବା କଥା, ଯଦି ଯାହା ବି କରୁଛନ୍ତି, ଆପଣଙ୍କ ସେଇଟା ରାଇଟ୍ ଅଛି, ଆପଣ କରନ୍ତୁ, ମୋର ସେଥିରେ ଅବଜେକ୍ସନ୍ ନାହିଁ, ବଟ୍ ମୁଁ ସଜେସନ୍ ଦେବା କଥା ଦେଲି। ଓକେ, ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ନାଇଁ ବିପିନ ସାର୍ ଅଫିସିଆଲ ସାର୍ ଯାହା ବି କହୁଛନ୍ତି ଠିକ୍ ଅଛି, ତାହେଲେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଯୋଡ଼ି ହେବା, ଫ୍ରିରେ କ୍ଲାସ୍ କରିବା, ପାଠ ପଢ଼ିବା, ଚାକିରି କରିବା। ଧନ୍ୟବାଦ।